ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦିନସାରା ଫଳ ଖାଉଛନ୍ତି, କିନ୍ତୁ ସେଥିରୁ କେଉଁ ଭିଟାମିନ୍ ଅଛି ଜାଣନ୍ତି କି? ଏହି 12ଟି ପ୍ରଶ୍ନରୁ କେତୋଟି ଠିକ୍ କହିପାରିବେ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସମସ୍ତେ ଜାଣିବା ନିହାତି ଦରକାର। ଆଜିର ପ୍ରଶ୍ନ ନମ୍ବର 1, କମଳାରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin A, option B vitamin B, option C vitamin C, option D vitamin D। ଆପଣ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କଦଳୀରେ କେଉଁ ଭିଟାମିନ୍ ଅଧିକ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin B6, option B vitamin C, option C vitamin D, option D vitamin K। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ B6। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଆମ୍ବରେ କେଉଁ ଭିଟାମିନ୍ ଅଧିକ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin A, option B vitamin B, option C vitamin C, option D vitamin D। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ସେଉ ବା ଆପଲରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin A, option B vitamin C, option C vitamin D, option D vitamin K। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଭିଟାମିନ୍ ସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ପାପାୟାରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin A O C, option B vitamin D, option C vitamin B12, option D vitamin K। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ଏ ଓ ସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଅଙ୍ଗୁରରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin C, option B vitamin D, option C vitamin A, option D vitamin B12। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଲେମ୍ବୁରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin B, option B vitamin C, option C vitamin D, option D vitamin K। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଭିଟାମିନ୍ ସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଷ୍ଟ୍ରବେରୀରେ କେଉଁ ଭିଟାମିନ୍ ଅଧିକ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin C, option B vitamin D, option C vitamin A, option D vitamin B12। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କିୱି ଫଳରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin C, option B vitamin D, option C vitamin A, option D vitamin B। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ତରଭୁଜରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin A O C, option B vitamin D, option C vitamin B12, option D vitamin K। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ A O C. ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, କେରାରେ କେଉଁ ଭିଟାମିନ୍ ଅଧିକ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin C, option B vitamin D, option C vitamin B12, option D vitamin K। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଅନାରସରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A vitamin C, option B vitamin D, option C vitamin A, option D vitamin B12। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ସି। ଏବେ ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ।